ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଞ୍ଚଳରୁ ଦୁଇଟି ପୃଥକ ଘଟଣା ସାମ୍ନାକୁ ଆସିଛି, ଯାହାକି ଗୋଟିଏ ପଟେ ଜଣେ ବ୍ରାଉନ୍ ସୁଗାର ବେପାରୀ ପୁଲିସ ହାତରୁ ଚମ୍ପଟ ମାରିଥିବା ବେଳେ ଅନ୍ୟପଟେ ଏସ୍ଟିଏଫ୍ ଟିମ୍ ଦ୍ୱାରା 2 କ୍ୱିଣ୍ଟାଲରୁ ଅଧିକ ନକଲି ଜର୍ଦାକୁ ଜବତ କରାଯାଇଛି। ମିଳିଥିବା ସୂଚନା ମତେ ଜଳେଶ୍ୱର ଥାନା ପୁଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରି ପ୍ରଥମେ ଶେଖ କୁଟାବାବୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ସେ ମାଟି ତଳେ ଲୁଚାଇ ରଖିଥିବା ବ୍ରାଉନ୍ ସୁଗରକୁ ବାହାର କରାଯାଉଥିବା ସମୟରେ ପୋଲିସକୁ ଚକମା ଦେଇ ଶେଖ କୁଟାବାବୁ ଚମ୍ପଟ ମାରିଥିଲା।
ତାଙ୍କୁ ସାର୍ ଯାହା କଥା କହି ନର୍ମାଲ କରନ୍ତୁ। ଏବେ ତାଙ୍କୁ ଅପରେସନ୍ ହେଇକି ଆସିଛି।
ଅପରେସନ ଇଏ କାମ କର।
ଠିକ୍ ଅଛି, ସେଟା ହଉ ସାର୍। ମୁଁ ଏଠି ବରାବର ଏଠି ରୁହେ, ମୁଁ ଜାଣିଛି। ମୁଁ ଏଠି ଭଡ଼ା ନେଇ ଜାଣିଛି।
ହାର୍ଟ।
ସାର୍ ହଉଛି ଗେମ୍ବଲିଂ ପାର୍ଟି, ତିନିଥର ଧରା ହେଇଛି ଇଏ।
ଏଟା ହାର୍ଟ ପେସେଣ୍ଟ କାଳେ କହୁଛି, ଆକୁ ନେଇ କଣ କରିବ? ତା ନାଁଟା କଣ କହିଲା?
ତାଙ୍କ ଏଠି ଘର ପାଖରେ, ତାଙ୍କର ପାଖରେ।
ଅନ୍ୟପଟେ ଟ୍ୱିନ୍ ସିଟି ପରେ ଜଳେଶ୍ୱର ବସଷ୍ଟାଣ୍ଡ ଓ ଗ୍ୟାରେଜ ବଜାରରେ ଚଢ଼ାଉ କରାଯାଇ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ଜର୍ଦା ପେଟିକୁ ଜବତ କରିଛନ୍ତି ଏସ୍ଟିଏଫ୍ ଟିମ୍। ତେବେ ଜବତ ହୋଇଥିବା ଜର୍ଦା ଡବାଗୁଡ଼ିକରେ ପ୍ରାୟତଃ ନାମୀଦାମୀ କମ୍ପାନୀର ଲୋଗୋ ଥିବା ଦେଖିବାକୁ ମିଳିଛି।
ଭର୍ତ୍ତି କରି ଛାଡ଼ିଥିଲା। ତେଣୁ ସେଟା ନିହାତି ମାରାତ୍ମକ ଜିନିଷ।
ସାର୍, କୋଉ ଜର୍ଦା ସାର୍ ଇଏ ହେଲା ସାର୍?
ଗୋପାଳ ଜର୍ଦା।
ସବୁ ସାର୍ ଗୋପାଳ ଜର୍ଦା ଧରା ପଡ଼ିଛି ସାର୍?
ହଁ, ଗୋପାଳ ଜର୍ଦା, କନକ ଅଛି, ଶିବଦାତା ଅଛି।
କେମିତି ସାର୍, କ'ଣ ସାର୍ ଇଏ କରୁଥିଲା?
ନକଲି ସେମାନେ କରୁଛନ୍ତି।
କେତେ ଖଣ୍ଡେ ସାର୍ ଆମାଉଣ୍ଟ ଡବା ଧରା ପଡ଼ିଛି ଆନୁମାନିକ?
ଲାଷ୍ଟ କରିଦିଅ ଆଉ ତମେ ରୁମକୁ ଖାଇ ପିଇକି ଶୋଇଲି। 6ଟା ବେଳୁ ଆଇଲେ, ମୁଁ କହିଲି ଆଜ୍ଞା, ଆଜି ଟୋଟାଲି ଡ୍ରେସ୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।